ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
କ'ଣ କହିବେ, ଆଜି କେତେ ଦିନରେ ପହଞ୍ଚିଲା ସରପଞ୍ଚ ମହାସଂଘ?
ଆଜି 22 ତାରିଖଠୁ ଆଜି ଦୀର୍ଘ 16 ଦିନ ଧରି ଆମେ ଧାରଣାରେ ବସିଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ଏ ବିଷୟରେ କିଛି ଆର ଉତ୍ତର ରଖିନାହାନ୍ତି ଏବଂ କୌଣସି ଆଲୋଚନା କରିନାହାନ୍ତି। ଆମେ ଯିଏକି ସାଧାରଣ ପଞ୍ଚାୟତ ସ୍ତରରୁ ଲୋକପ୍ରତିନିଧି ଭାବରେ ଆମେ ସବୁବେଳେ ସାଧା ଲୋକଙ୍କ ସମସ୍ୟା ନେଇ ଗ୍ରାମ ପଞ୍ଚାୟତରେ କାମ କରିଥାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିଛୁ। ଆମେ ଗତ 15 ତାରିଖରେ ସାମୂହିକ ଭାବରେ ରାଜ୍ୟର 6798 ସରପଞ୍ଚ ସମସ୍ତେ ଆମର 15 ଦଫା ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ। କିନ୍ତୁ କ'ଣ ପାଇଁ ସରକାର ନିରବଦ୍ରଷ୍ଟା ସାଜିଛନ୍ତି? ଆମେ ଏଥିରୁ ଯାହା ଅନୁମାନ କରୁଛୁ ଯେ ସରପଞ୍ଚମାନେ ଯଦି ରାଜରାସ୍ତାରେ ବସିବେ, କିଭଳି ଭାବରେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ, କିଭଳି ଭାବରେ ଗାଁର ବିକାଶ ହେବ, ସାଧାରଣ ଲୋକର ମୌଳିକ ସମସ୍ୟା ସମାଧାନ ହେବ? ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ସରକାର ପୁନର୍ବାର ନିବେଦନ କରିବୁ, ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରନ୍ତୁ। ଏବଂ ଆମର ଯାହା ଦାବିରେ ପ୍ରଥମ ଦାବି ରହିଛି ଯେ ସମ୍ବିଧାନ 73ତମ ଅଧିନିୟମ ଅନୁଯାୟୀ ସରପଞ୍ଚମାନଙ୍କୁ ଯାହାର କ୍ଷମତା ଯେଉଁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ସଂକୁଚିତ କରାଯାଇଛି, ଆମର କ୍ଷମତାକୁ ଆମକୁ ଫେରାଇ ଦିଆଯାଉ ଏବଂ ଗ୍ରାମ ପଞ୍ଚାୟତ ସୁଦୃଢ଼ କରିବାକୁ ଏବଂ ପଞ୍ଚାୟତରେ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ହେଉଛି ଆମ ପ୍ରଥମ ଦାବି। ତେଣୁ ଆମେ ନିଶ୍ଚିତ ନିବେଦନ ରଖିବୁ ଯେ ସରକାର ଏହା ଉପରେ ଗୁରୁତ୍ୱ ଦେଇ ତୁରନ୍ତ ସମାଧାନ ସୂତ୍ର ବାହାର କରିବେ।
ଯଦି ଏହା ଜଲ୍ଦି ନ ହୁଏ, ଆପଣ କ'ଣ ଆଗାମୀ ଦିନରେ ବ୍ଲକ ସ୍ତର ଏବଂ ୱାର୍ଡ ସ୍ତରରେ ବନ୍ଦ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ନିଷ୍ପତ୍ତି ନେଇଛୁ, ଯଦି ସରକାର ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ଏହାର କୌଣସି ନିର୍ଯାସ ନ ବାହାର କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ଏପରିକି ଗ୍ରାମାଞ୍ଚଳ ସ୍ତରରେ ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚମାନେ ତାଙ୍କର ଧାରଣାକୁ ଅବ୍ୟାହତ ରଖିବେ।
ଆଜ୍ଞା ମ୍ୟାଡ଼ାମ, ପରିଚୟ?
ରଶ୍ମିତା ଶତପଥୀ, ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ।
କ'ଣ କହିବେ ଆଜି ଆପଣ ଧାରଣା?
ଆଜି ହେଇଗଲାଣି 15 ତାରିଖରୁ ଏଠି ଆମର ଧାରଣାରେ ସରପଞ୍ଚ ଭାଇ ଭଉଣୀମାନେ ସମସ୍ତେ ବସିଛୁ। ଜିଲ୍ଲାର କ'ଣ ପୁରା ସବୁଆଡ଼ୁ, ପୁରା ଓଡ଼ିଶା ମାନେ ରାଜ୍ୟରୁ 6798 ଜଣ ସରପଞ୍ଚ ଭାଇ ଭଉଣୀ ପ୍ରତ୍ୟେକ ଦିନ ଏଠି ଖରା ବର୍ଷା ସହିକି ଏଠି ବସିଛନ୍ତି। ଯେ କ'ଣ ମାନେ ଆମେ ଖାଲି ଯେ ସରକାର ଯେଉଁ ହିସାବରେ କହୁଛନ୍ତି ଯେ ଆମେ ଆମର ପାୱାର ବୋଲି କିଛି ନାହିଁ, ଆମେ ଖାଲି ନାଁକୁ ମାତ୍ର ହେଇକି ରହିଯାଇଛୁ। ଖାଲି ଆମର ଏବେ ଆଧାର କାର୍ଡ଼ ସଂଶୋଧନ କରିବା, ଆଧାର କାର୍ଡ଼ କରେକ୍ସନ୍ କରିବା, ସେଥିରେ ସିଗ୍ନେଚର୍ କରିବା ଛଡ଼ା ଆଉ କିଛି ବି ସରପଞ୍ଚଙ୍କ ପାଖରେ ପାୱାର ନାହିଁ। ସରପଞ୍ଚମାନେ ସେଇ ଗୋଟିଏ କାମ ପାଇଁ ଅଛନ୍ତି, ଆଉ ପଞ୍ଚାୟତ ତାଙ୍କର କୌଣସି ତାଙ୍କୁ କ୍ଷମତା ଆଉ ଦିଆଯାଇନି। ତାଙ୍କଠାରୁ ସବୁ କ୍ଷମତା ସେମାନେ ନେଇଗଲେଣି।
ସରକାର କ'ଣ ପାଇଁ ଅନୁମତି କରିଛନ୍ତି, କ'ଣ ଲାଗୁଛି?
ସରକାର ଆଗରୁ ବିଗତ ମାନେ 10 ବର୍ଷ ଭିତରେ ଦେଖିବାକୁ ଗଲେ, ସେତେବେଳେ ସରକାର ସେଥିରେ ମୁଣ୍ଡ ପୁରଉଥିଲେ, ଭାବୁଥିଲେ ଯେ ହଁ, ସରପଞ୍ଚମାନଙ୍କ ପାଖରେ କିଛି ପାୱାର ଅଛି, ସେମାନେ ଜନସାଧାରଣ ପାଇଁ ହେଉଛି ବହୁତ କିଛି କାମ କରୁଥିଲେ। ସେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମତା କିଛି ଦିଆଯାଇଥିଲା। ସେମାନେ ତାଙ୍କ କ୍ଷମତାର ଠିକ୍ ଭାବେ ବ୍ୟବହାର କରିକି, ବିନିଯୋଗ କରିକି ଲୋକଙ୍କ ପାଇଁ କାମ କରୁଥିଲେ। କିନ୍ତୁ ଏବେ ଏଇ ଯେଉଁ 2022ରେ ଦେଖିବାକୁ ଗଲେ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ଭାବେ କ୍ଷମତା କଢ଼ା ହେଇଯାଇଛି। ସେମାନେ କେବଳ ଆଧାର କାର୍ଡ଼ ସଂଶୋଧନ କରୁଛନ୍ତି, ତାକୁ ଛାଡ଼ିକି ତାଙ୍କ ପାଖରେ ଆଉ କୌଣସି କ୍ଷମତା ନାହିଁ।
ବିନତୀ ନାୟକ, କେତକୀପାଟଣା ପଞ୍ଚାୟତର ସରପଞ୍ଚ, ସତ୍ୟବାଦୀ ବ୍ଲକର। ସରକାର ଯେଉଁ ଭଳିଆ ଏବେ କରୁଛନ୍ତି, ଆମ ସରପଞ୍ଚ ସିଟ୍ଟାକୁ ଉଠେଇ ଦେବା କଥା। ଯଦି ବି ସରପଞ୍ଚ ତାଙ୍କର ଦରକାର ହେଇଥାନ୍ତା, ମୁଁ ଭାବୁଛି କେବେଠୁ ସରକାର ଆମ କଥା ଶୁଣି ସାରନ୍ତେନି। କିନ୍ତୁ ସରପଞ୍ଚମାନେ ତାଙ୍କର ଦରକାର ନାହାନ୍ତି। ସବୁକିଛି ତାଙ୍କର ସେ ବ୍ଲକରେ, ବ୍ଲକ ଷ୍ଟାଫ୍, ପ୍ରଶାସନ ସ୍ତରରେ ସବୁ ଜିନିଷ ହେଉଛି। ବର୍ତ୍ତମାନ ପଞ୍ଚାୟତକୁ କିଛି ବି ଆମେ ଜାଣୁନୁ କି କିଛି ଯାଉନି। SHG group ଲଗାଇ ସବୁ କାମ ତାଙ୍କର ହାସଲ ହେଇଯାଉଛି। ଆମର କିଛି ଆଉ ଆମ ପାଇଁ କିଛି ନାହିଁ। କେବଳ ଆମେ ଷ୍ଟାମ୍ପ ହେଇଛୁ, ଆଧାର କାର୍ଡ଼ କରିବୁ, କିଏ ମରିଗଲା ତା ଘରେ ଯାଇ ପହଞ୍ଚିବୁ, ପକେଟରୁ ପଇସା ଦେବୁ। ହରିଶ୍ଚନ୍ଦ୍ର ବୋଲି ଗୋଟେ ଯୋଜନା ଦେଉଥିଲେ, ସେ ଯୋଜନା କ'ଣ ଆଜ୍ଞା ମାସେ ପରେ ଆସିବ, ଆମେ ଦେବୁ, ଶବକୁ ରଖିବୁ ପୋଡ଼ା ହେବା ପାଇଁ ମାସେ, ଆମେ ପକେଟରୁ ଦେବୁ, ତା ମଧ୍ୟ ଆମେ ପାଉନାହୁଁ। ସେ ପଇସା ଆମେ ପକେଟରୁ ଦେଉଛୁ। ଏମିତି ସବୁ କଲେ କ'ଣ ହେବ? ମୁଁ ଖାଲି ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସରପଞ୍ଚ ସିଟ୍ଟାକୁ ଉଠେଇ ଦିଅନ୍ତୁ। କାହିଁକି ରଖିଛନ୍ତି? ଏମିତି ଲଜ୍ଜିତ କାହିଁକି କରୁଛନ୍ତି? ଆମର ଆଉ କିଛି ଦରକାର ନାହିଁ, ଏଇଟା ଉଠେଇ ଦିଅନ୍ତୁ, ଆମେ ଜାଣିବୁ ଆମ ଯେଉଁ ଗଣତନ୍ତ୍ରରୁ ଗଲା। ସରପଞ୍ଚ ବୋଲି କିଛି ନାହିଁ, ଖାଲି ସରପଞ୍ଚ ହେବୁ, ତାଙ୍କୁ ଭୋଟ ଦେଇକି ଜିତେଇବୁ, ଆଉ ଏତିକି ହେଲା ଆମର କାମ, ଆଉ କିଛି କାମ ନାହିଁ। ଆମର ସମ୍ମାନ ବୋଲି କିଛି ନାହିଁ। ଆମେ ଲୋକ ହସା ହେଉଛୁ, ତା ଛଡ଼ା କିଛି ନାହିଁ। କଲେକ୍ଟର କେତେବେଳେ ହେଉଛୁ, କେତେବେଳେ ଜିଲ୍ଲାପାଳ ହେଉଛୁ, କିନ୍ତୁ ଆଉ କିଛି ନାହିଁ। ଏତିକି ହେଲା ଆମର କାମ।
ଶୀର୍ଷରଞ୍ଜନ ନାୟକ, ପୁରୀ ଜିଲ୍ଲା ସମ୍ପାଦକ, ରାଜ୍ୟ ମଣ୍ଡଳୀ ସରପଞ୍ଚ ସଂଘର ଉପଦେଷ୍ଟା ମଣ୍ଡଳୀର ସଭ୍ୟ।
କ'ଣ ଆଜ୍ଞା କହିବି, ଆଜିକି 16 ଦିନ ହେଲା ଆମେ ରାଜରାସ୍ତାରେ, ସରକାର ଆମ ଦୁଃଖ ଶୁଣିବାର ନାହିଁ କି କର୍ଣ୍ଣପାତର ହେବାର ନାହିଁ। ଦୁଃଖ ହେଉଛି ରହିଯାଇଛି ଏତିକି, ଲୋକଙ୍କ ପାଇଁ ସେବା କରିବା ପାଇଁ 5 ବର୍ଷ ଆସିବା ଭିତରେ ଆମେ ରାଜରାସ୍ତାରେ 16 ଦିନ। କେମିତି ଆମର ଜନସାଧାରଣ ପଞ୍ଚାୟତରେ ବସିଛନ୍ତି, ଟିକେ ଅନୁଭବ କରନ୍ତେ ଯଦି ସରକାର ଯାଇକରି, ତାହେଲେ ସେ ହିଁ ଅନୁଭବ କରନ୍ତେ ପ୍ରକୃତରେ ନ୍ୟାଯ୍ୟ ଦାବି ପାଇଁ ସରପଞ୍ଚ ଆସିଛନ୍ତି କି ଏଠି ଯାତ୍ରା କରିବାକୁ ଆସିଛନ୍ତି। ପ୍ରକୃତ ଏମିତି ଗୋଟେ ପରିସ୍ଥିତି ଘଟିଯାଇଛି, ଯାହାକି ମୋର ଭଉଣୀ କହୁଥିଲେ ହରିଶ୍ଚନ୍ଦ୍ର ଯୋଜନା, 2350 ଟଙ୍କା ଦରମା ଦେବେ, ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଆମେ 3000 ଟଙ୍କା ଦେବୁ। କାହାଠାରୁ ଆଣୁଛୁ? ଧାର କରିକି ଆଜ୍ଞା ଦେଉଛୁ। ବ୍ଲକକୁ ଗଲେ 500 ଟଙ୍କା ଖର୍ଚ୍ଚ। ସରକାର କ'ଣ ଜାଣିପାରୁନାହାନ୍ତି? ନିଜେ ଏସି ରୁମ୍ରେ ବସୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, କିନ୍ତୁ ସରପଞ୍ଚର ଦୁଃଖ ଶୁଣିବାକୁ କିଏ ଅଛି? କିନ୍ତୁ ଆପଣଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ ଜଣାଉଛୁ, ଯଥାଶୀଘ୍ର ସରପଞ୍ଚ ଭାଇ ଭଉଣୀଙ୍କ ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି 15 ଦଫାକୁ ପୂରଣ କରନ୍ତୁ। ପଞ୍ଚାୟତରେ ଯାଇ ଆମେ ନିଶ୍ଚିନ୍ତ ଭାବେ ଯେତିକି କାମ କରୁଥିଲୁ ଆଉ ଇନ୍ସପାୟାର ହେଇକରି ଆହୁରି ଅଧିକାରୁ ଅଧିକା କାମ କରିବୁ। ସରକାରଙ୍କର ପାଖରେ ଏତିକି ଜଣାଣ କରୁଛୁ ଆମେମାନେ।